ଛୁଆମାନଙ୍କର ନେଇକି ଯାଇଥିଲୁ। ଆଉ ଛୁଆମାନେ ଯେତେବେଳେ ଆମର ଷ୍ଟେଟ୍ ଚାମ୍ପିଅନସିପ ଯାଇଥିଲେ, ବହୁତ ଉତ୍ସାହିତ ଥିଲେ ଆଉ ବହୁତ ସୁନ୍ଦର ଫାଇଟ୍ କରିଥିଲେ। ଆଉ ଆମେ ଫର୍ଷ୍ଟ ରନର୍ସ ଅପ୍ ହେଇକି ଆସିଛୁ। ଆଉ ଆଗାମୀ ଦିନରେ ଚେଷ୍ଟା କରୁଛୁ ଯେ ଆମର କଳାହାଣ୍ଡିରେ, କେସିଙ୍ଗା ମାଟିରେ ଇୟର ସେଭେନ୍ଥ ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ ଆମେ କରିବୁ। ତା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଶା ରହୁଛି ଭବିଷ୍ୟତରେ ଆମ କେସିଙ୍ଗା ଟିମର ଆହୁରି ଛୁଆମାନେ ଯିବେ ଆଉ ଆମେ ଭବିଷ୍ୟତରେ ଚାମ୍ପିୟନ ହେଇକି ଆସିବୁ ବୋଲିକିରି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ଆଉ ଛୁଆମାନଙ୍କର ହାର୍ଡ ଏମିତି ଥାଉ, ମା ବୁଢା ଡଙ୍ଗର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଏମିତି ଆଗେଇ ଯାଆନ୍ତୁ।
ଟୋଟାଲ ଷ୍ଟାଇଲ ଦୁର୍ଗା କୁମ୍ଫୁଡୁ କେସିଙ୍ଗା କୋଚ୍, କଳାହାଣ୍ଡି। ଆଉ ଆମେ ସିକ୍ସ ଷ୍ଟେଟ୍ ଚାମ୍ପିଅନସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଆଉ ଆମେ କଳାହାଣ୍ଡି ଆଡ଼ୁ ଆମର କେସିଙ୍ଗା ଟିମ୍ ଆଉ ଭବାନୀପାଟଣା ଟିମ୍କୁ ନେଇକରି ଆମେ ଯାଇଥିଲୁ। ଆଉ ସେଠିରେ ଆମର 12 ଗୋଲ୍ଡ, 12 ସିଲଭର, 10 ବ୍ରୋଞ୍ଜ ଆମର ଛୁଆମାନେ ହାସିଲ କରିଛନ୍ ଆଉ ଆମକୁ ରିପ୍ରେଜେଣ୍ଟେଟିଭ କରିଛନ୍। ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ କେନ୍ତା ଆମର ପ୍ଲାନ୍ ଅଛି କି କେସିଙ୍ଗାରେ ବି ଆମେ ଅର୍ଗାନାଇଜ କରିକି ଷ୍ଟେଟ୍ ଦେଖାମୁ ବୋଲିକରି ଆମେ ମ୍ୟାମ୍ ଆମକୁ ଯେ ଆମ ସପୋର୍ଟରେ ଅଛନ୍ତି, ପ୍ରିନ୍ସିପାଲ ମ୍ୟାମ୍ ଆସନ୍ତୁ, ତାଙ୍କୁ କହିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ଆମ ଯୋଉ ମୋ ମାଷ୍ଟର ଯୋଉ ଅଛନ୍ତି ଛବିଲାଲ ନିଆଲ, ତାଙ୍କର ତତ୍ତ୍ୱାବଧାନରେ ଆମେ ଯାଇଥିଲୁ। ଆଉ ଗେମ୍ ବହୁତ ହାର୍ଡ ଥିଲା। ଛୁଆମାନେ ବହୁତ ଷ୍ଟ୍ରଗଲ କରିଛନ୍ତି, ବହୁତ ମେହନତ କରିଛନ୍ତି। ତାଙ୍କର ଫଳ ଏଇଟା ଆଜି ଆମେ ରନରସିପ୍ ହେଇଛୁ। ଆଉ ଇଏ ଟ୍ରଫି ଛୁଆମାନେ ରାଜ୍ୟସ୍ତରରେ ଆମେ ରନର୍ସ ଅପ୍ ହେଇକି ଆସିଛୁ।